Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ଇନଫର୍ମେସନ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନେଇକି। ତା ବିଷୟରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣମାନଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗୋଟିଏ ଗୋଟିଏ ପୋଷ୍ଟ ଆସୁଛି, ମାନେ ଆପଣଙ୍କ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ପୋଷ୍ଟ ଆସୁଛି। ଏଇଟା ଯେମିତି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାନସୋଲ, ମୟୂରଭଞ୍ଜ। ଟିକେ ଏଠି ଦେଖାଯାଉନି, ଆପଣଙ୍କ ଟିକେ ପ୍ରିଣ୍ଟିଂରେ ଇଏ ଅଛି problem. Under the Department School and Mass Education, Government Odisha. ତ ଏଠି ଆପଣଙ୍କର କ'ଣ ପୋଷ୍ଟ ରହୁଛି? ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ 14,000 ପୋଷ୍ଟ ଆସିବାକୁ ଥିଲା, ଆପଣଙ୍କୁ କୁହାଯାଇଥିଲା 14,000 ପ୍ଲସ୍ ପୋଷ୍ଟ ଆପଣଙ୍କ ଥିଲା। ସେଥିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପୋଷ୍ଟ କେତେ ଥିଲା ନା 1800 ପ୍ଲସ୍ ଆପଣଙ୍କର ପୋଷ୍ଟ ଥିଲା। 1800 ପ୍ଲସ୍ ପୋଷ୍ଟରେ ଆପଣଙ୍କର ଆସିବାକୁ ଥିଲା ପୋଷ୍ଟ, ଯାହାକୁ ଆମେ କ'ଣ ରେଗୁଲାର ପୋଷ୍ଟ ଆପଣ କହୁଥିଲୁ। କିନ୍ତୁ ଏବେ ଯେଉଁ ଆପଣଙ୍କର ପୋଷ୍ଟ ଆସୁଛି, ସେଥିରେ ଆପଣଙ୍କ କଣ୍ଟ୍ରାଚୁଆଲ୍ ଲେଖାଯାଇଛି। ତ ଆଗକୁ ଆପଣ ଟିକେ ସନ୍ଦେହ ରହୁଛି, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୋଷ୍ଟ ଆସିବ କି ଅଲଗା ଆପଣଙ୍କ ପୋଷ୍ଟ ଆସିବ, ସେଥିରେ କଣ୍ଟ୍ରାଚୁଆଲ୍ ରହିବ କି ଅଲଗା ଆପଣ ରହିବ। ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଆପଣ ନିଜେ ଦେଖିପାରିବେ। ଏଠି ଲେଖା ହେଇଛି, "Application are hereby invite from the desiring female candidate for the post of warden on part time contractual basis." Okay, female ମାନଙ୍କ ପାଇଁ ଅଛି warden, part time contractual basis ଏଠି ଲେଖିଛି। ତ prescribe proforma annex through the speed post register post, 100 seat girls hostel. ଏଠି ଆପଣ ଲେଖା ହେଇଛି educational qualification BA, BSc from the recognise university. Age ରହୁଛି 30ରୁ 60 ଇୟର୍ସ ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। Experience at least 2 year in the hostel management experience. Remuneration 7,000 per month, okay. ଯଦି ଏଇଟା ଯଦି କଣ୍ଟ୍ରାଚୁଆଲ୍ ପୋଷ୍ଟ ଆପଣ ରହୁଛି, ଯେଉଁ ଆଗକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା କୁହାଯାଉଛି, ତ ସେଇଟା ଆପଣଙ୍କର କେଉଁ ରେଗୁଲାର ପୋଷ୍ଟ ଆସିବ ନା ଏଇ ପୋଷ୍ଟକୁ ସେମାନେ କଣ୍ଟ୍ରାଚୁଆଲ୍ କରିକି ଦେଇଛନ୍ତି, 1800 ପ୍ଲସ୍ ଦେଇଛି। ତ କିଛି କହିହେଉନି। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ପ୍ରକାର ଲେଟରକୁ ନେଇକି ଆସୁଛି। ଆଉଟସୋର୍ସିଂକୁ ଆପଣଙ୍କୁ ବନ୍ଦ କରିବାକୁ ଯେତେବେଳେ କୁହାଯାଇଥିଲା, କିନ୍ତୁ ଆଉଟସୋର୍ସିଂର କ'ଣ ଗୋଟେ ଗୋଟେ ବିଭାଗରେ ଆପଣ ନିଯୁକ୍ତି ଆସୁଛି। ତ କ'ଣ ଆପଣଙ୍କ ଆଗକୁ ରହୁଛି ଅପଡ଼େଟ୍, ଆପଣମାନେ ଜାଣିବେ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଆପଣଙ୍କର ଏଇଟା ଆସିଛି, ଯେଉଁଥିରେ କି ଆପଣଙ୍କର BA, BSc, 30ରୁ 60 ଇୟର୍ସ ଯେଉଁମାନେ ହେଇଥିବେ, ୱାର୍ଡ଼େନ୍ ପାଇଁକି ଆପ୍ଲାଏ କରିବେ। Remuneration 7,000 per month, okay. Application post for the post of warden: fill the application, all the document must be principal, OAV, Sansol, San Samakhunta, Mayurbhanj, pin 757049, through the speed post, register post ଆପଣ କରିପାରିବେ। 29/8/2025 ଲାଷ୍ଟ ଡେଟ୍ ଅଛି। ତା ସହିତ ଆପଣଙ୍କର କ'ଣ କାଉନସିଲର କମ୍ ହେଲ୍ପର କମ୍ କାଉନସିଲର ବି ପୋଷ୍ଟ ଆସିଛି, ତାକୁ ବି ମୁଁ ଆପଣମାନଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଓକେ, ତ ଏଠି ଆବେଦନ ପତ୍ର ଲେଖାଯାଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସର ସ୍ଥିତି ବାଳିକା ଛାତ୍ର ନିବାସ KGBV warden ମହିଳା ପଦବୀ ନିମନ୍ତେ ଆବେଦନ ପତ୍ର ଦରଖାସ୍ତ। ଓକେ, ପିତା, ସ୍ୱାମୀଙ୍କ ନାଁ, ଏଠି ଆଉ ଜନ୍ମ ତାରିଖ, ବୟସ, ବୈବାହିକ ସ୍ଥିତି, ଜାତୀୟତା, ଏସବୁ, ପ୍ରାର୍ଥିନୀଙ୍କ ବର୍ଗ, ଧର୍ମ, ଲିଙ୍ଗ, ସ୍ଥାୟୀ ଠିକଣା, ବର୍ତ୍ତମାନ ଠିକଣା, ଯୋଗାଯୋଗ ପାଇଁ ମୋବାଇଲ ନମ୍ବର, ଶିକ୍ଷାଗତ ଯୋଗ୍ୟତା, ଏଠି ନିଜର କ୍ୱାଲିଫିକେସନ୍ ମେନସନ୍ କରିବେ। ଆବେଦନ ନିମନ୍ତେ ଅଭିଜ୍ଞତା କ'ଣ ଅଛି ଲେଖିବେ। ତା ସହିତ ଆପଣ ବାସିନ୍ଦା ପତ୍ର, ରେସିଡେନ୍ସ ସାର୍ଟିଫିକେଟ୍ ସେଥିରେ ଆଟାଚ୍ କରିକି ଆପଣ ଯାହା ବି ଏଠି ଆଟାଚ୍ କରିବାକୁ ଦେଇଛି ପ୍ରମାଣପତ୍ର, ଏଠି ଆପଣ ଲେଖାଯାଇଛି ମାଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା ପ୍ରମାଣପତ୍ର ମାର୍କସିଟ୍, +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରମାଣପତ୍ର ମାର୍କସିଟ୍, BA, BSc ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରମାଣପତ୍ର ମାର୍କସିଟ୍, 2 ବର୍ଷ ଛାତ୍ରାବାସ, ଛାତ୍ର ନିବାସ ପରିଚାଳନା ଅଭିଜ୍ଞତା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଅନ୍ୟାନ୍ୟ ଏଠି ଆପଣଙ୍କର ଦିଆଯାଇଛି। ଓକେ, ଏସବୁକୁ ଆପଣ ଆଟାଚ୍ କରିବେ। ତାପରେ ଆପଣମାନେ ସେଲ୍ଫ ଆଟେଷ୍ଟ କରିବେ। ସେଲ୍ଫ ଆଟେଷ୍ଟ ନିଜର ଯେଉଁ ଡକୁମେଣ୍ଟରେ ଅଛି ସିଗ୍ନେଚର୍ କରିକି ତାକୁ ଆଟାଚ୍ କରି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଣ୍ଟ୍ରାଚୁଆଲ୍ ପୋଷ୍ଟ ନେଇକି ୱାର୍ଡ଼େନ୍, ତା ସହିତ ହେଲ୍ପର କମ୍ କାଉନସିଲର ଯେଉଁଟା ଅଛି ଆପଣଙ୍କ, ସେଥିରେ ବି ଆପଣ ଆପ୍ଲାଏ କରିପାରିବେ। ତାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଓକେ, ତ ଦେଖନ୍ତୁ, ଆଗକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବି ମେନସନ୍ ଅଛି ରେଗୁଲାର ପୋଷ୍ଟରେ, କିନ୍ତୁ ଏବେ ଯେଉଁ ଆସୁଛି କଣ୍ଟ୍ରାଚୁଆଲ୍, ସେଥିରେ ନେଇକି ଆପଣ ଟିକେ ଆମର ଟିକେ ସନ୍ଦେହ ରହୁଛି କି ଆଗକୁ ଯେଉଁ ପୋଷ୍ଟ ଆସିବ କ'ଣ ରେଗୁଲାର ଆସିବ କି କଣ୍ଟ୍ରାଚୁଆଲ୍ ଆସିବ। ଓକେ, ଦେଖାଯାଉ କ'ଣ ଆପଣଙ୍କ ଅପଡ଼େଟ୍ ଆସୁଛି ଆଗକୁ। ତ ଏଇଟା ଥିଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆପଣଙ୍କ ପାଇଁ ୱାର୍ଡ଼େନ୍ର ପୋଷ୍ଟ। ଯେଉଁମାନେ ଏଥିରେ ଫିମେଲ୍ ଯେଉଁମାନେ ଅଛନ୍ତି ଆପ୍ଲାଏ କରିପାରିବେ, ଫିମେଲ୍ମାନଙ୍କ ପାଇଁକି ସ୍ପେସିଆଲି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସହିତ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।